ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ 2024 ମସିହାର ନଭେମ୍ବର ମାସଟି କେମିତି କଟିବ? ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ମୀନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ, ଯଦି ଆପଣଙ୍କର ଜାତକ ନାହିଁ, ନାମ ରାଶି ହେଉଛି ମୀନ ରାଶି, ତା ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଅଷ୍ଟମ, ସଂକ୍ରାନ୍ତି ପରେ ନବମ ହେବେ। ସୂର୍ଯ୍ୟ ଯୋଉଠି ରୁହନ୍ତି ତାଙ୍କର ଦୃଷ୍ଟି ପକାନ୍ତି ସପ୍ତମ ଭାବ। ପ୍ରଥମ 1 ନଭେମ୍ବରରୁ ସଂକ୍ରାନ୍ତି ପର୍ଯ୍ୟନ୍ତ କୋଉଠି ରହିବେ? ବିଛା ସଂକ୍ରାନ୍ତି ପର୍ଯ୍ୟନ୍ତ ନା ସୂର୍ଯ୍ୟଙ୍କର ଦୃଷ୍ଟି ରହିବ ଆପଣଙ୍କର ଧନ ସ୍ଥାନରେ। ତାହେଲେ ଯଦି ଆପଣ ଚାହୁଁଛନ୍ତି ଧନକୁ ସେଫ୍ଟି ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ସୁସଜ୍ଜିତ କରିବା ପାଇଁ, କିଛି ପ୍ରାପ୍ତ କରିବା ପାଇଁ, କିଛି ଧନକୁ ଅର୍ଥନୈତିକ କ୍ଷେତ୍ରକୁ ନେଇ ମ୍ୟାନେଜ ମେଣ୍ଟେନ କରିବା ପାଇଁ, ତାହେଲେ ଏଇଟା ହେଲା ବେଟର ଟାଇମ୍, ବଢ଼ିଆ ସମୟ ଅଛି। କିନ୍ତୁ ମନେ ରଖିଥିବା ଦରକାର, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଟିକେ ଷ୍ଟ୍ରଗଲ କରିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ, ଜଲ୍ଦବାଜି କରିବା ଉଚିତ ନୁହେଁ। ଆପଣ ଛୋଟ ବେପାର କରୁଛନ୍ତି ଚାହେ ବଡ଼ ବେପାର କରନ୍ତୁ, ନିଜେ ରହିବାକୁ ପଡ଼ିବ, ନିଜେ ଗାଇଡ କରିବାକୁ ପଡ଼ିବ। ନିଜେ ଧ୍ୟାନ ନଦେଲେ କେବେ ହୋଇପାରିବନି। ଆପଣଙ୍କର 50 ଜଣ ଷ୍ଟାଫ୍ ଥାଆନ୍ତୁ, 500 ଜଣ ଷ୍ଟାଫ୍ ଥାଆନ୍ତୁ, ବା ଜଣେ ଥାଆନ୍ତୁ ବା କେହି ନଥାନ୍ତୁ, ନିଜକୁ ନିଜେ କଲେ ଆପଣ ସେଥିରେ ବିଜୟ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ନେବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟ ନାହିଁ, ଏ ଧନ ଏ ଦୌଲତ କିଛି ଆବଶ୍ୟକ ନାହିଁ। କିନ୍ତୁ ମନେ ରଖିଥିବେ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଯାହା ଚାହିଁବେ ଏ ମାସରେ କରିପାରିବେ, କିନ୍ତୁ କାହା ଉପରେ ନିର୍ଭର ହୋଇ କରିବା ବିଲକୁଲ ଠିକ ନୁହେଁ। ନିଜେ ପ୍ଲାନିଂ କରନ୍ତୁ, ଭଲ ଲୋକଙ୍କ ସହିତ ମିଶନ୍ତୁ, ଭଲ ସଂଘ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅଧିକ ଆଶାବାଦୀ ହେବା ବିଲକୁଲ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ହେବାଟା ଭଲ ନୁହେଁ, ଯୋଉଟା ଆମ କର୍ମ ଠାରୁ ଅଧିକ। ଆମ ଭାଗ୍ୟ କହୁଛି ମୁଁ ମାସକୁ 15,000 ଟଙ୍କା ମାସକୁ ରୋଜଗାର କରୁଛି, କିନ୍ତୁ ମୁଁ ଯଦି 15 ଲକ୍ଷ ଟଙ୍କାର ବିଜନେସ୍ ପାଇଁ କାରବାର କରିବି, ତା ପାଇଁ ପ୍ଲାନିଂ କରୁଛି, ତ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କାଲି ରାତି ପାଇଲେ 15 ଲକ୍ଷ ବୁଡ଼ିଗଲା, 15,000 ମାସକୁ ରୋଜଗାର କରୁଛି, କେମିତି ତାକୁ ମ୍ୟାନେଜ କରିବି? ମେଣ୍ଟେନ୍ କରିବା ବି ଅତ୍ୟନ୍ତ ଠିକ ନୁହେଁ, କେବେ ବି ସମକକ୍ଷତା ନୁହେଁ। କିନ୍ତୁ ମନେ ରଖିଥିବେ, ମନର କାମନା ନିଶ୍ଚିତ ପୂର୍ଣ୍ଣ ହେବାର ଅଭିଳାଷା ପୂର୍ଣ୍ଣ ଦେଖାଦେବ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ବିଶ୍ୱାସରେ ଧନର ଆଦାନ ପ୍ରଦାନ ମଧ୍ୟ କାହାର ସହିତ କରନ୍ତୁ ନାହିଁ, ସେଥିରେ ମଧ୍ୟ ବାଧା ଆସିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଦେଶ ବିଦେଶ ସହିତ ଆପଣ ଯଦି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଫଳପ୍ରଦ ଦେଖାଦେବ। ଦୂର ଯାତ୍ରା ମଧ୍ୟ ସଫଳତା ମିଳିବ। ତୀର୍ଥବ୍ରତ ଯାତ୍ରା ମଧ୍ୟ ଆନନ୍ଦ ଦେଖାଦେବ। ଈଶ୍ୱରଙ୍କ ମଧ୍ୟ କୃପା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, କୁଟୁମ୍ବ ପରିବାରକୁ ନେଇ, କୁଟୁମ୍ବ ପରିବାରରେ ଯଦି କୌଣସି କ୍ଲେଶ ଦେଖାଦେଉଛି, ବାଧା ଆସୁଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା, ନଷ୍ଟ କରିବା ପାଇଁ ନୁହେଁ। କୌଣସି କ୍ଷେତ୍ରରୁ ପଇସା ଆସୁଛି, ତାକୁ ସହି ଢଙ୍ଗରେ ମାର୍ଗଦର୍ଶକ ହେବା ବା ସହି ଢଙ୍ଗରେ ୟୁଜ୍ କରିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି ନୁହେଁ।
ଏ ମାସରେ ସ୍ପେସିଫିକ କୌଣସି ଉଧାରୀ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଉଧାରୀ ବା କର୍ଜ ନେଇଛନ୍ତି, ତ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହେବାକୁ ପଡ଼ିପାରେ, ସାବଧାନ ରହିବେ। ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି କିଛି କାର୍ଯ୍ୟ ହେଇପାରୁନାହିଁ, ତା ପାଇଁ ଧୀରସ୍ଥିର ମନରେ ଚିନ୍ତନ କରିବା ଏବଂ କୌଣସି କର୍ମକ୍ଷେତ୍ର ଲାଗିଯାଇଛେ, ସେ ଛୋଟ ହଉ ବା ବଡ଼ ହଉ, ସେ କର୍ମକ୍ଷେତ୍ରରେ ସନ୍ତୁଷ୍ଟି ଏବଂ ଶାନ୍ତିଦାୟକ ଅନୁସାରେ କିଛି ଦିନ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ସମୟ ଅନୁସାରେ ଆପଣ ଫଳପ୍ରଦ ଘଟିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ମଧ୍ୟ ସଫଳତା ପାଇବେ। କିନ୍ତୁ ଛାତ୍ରଛାତ୍ରୀମାନେ ବିଶେଷ କରି କର୍ମ କରିବାନି, ଫଳ ଖାଲି ଆଶା ରଖିଲେ କଣ ହବ? ମୁଁ ଯଦି କହିବି ଆପଣ ଭାଗ୍ୟଚକ୍ର ବଦଳିଯିବ, ମିଛ କଥା। କିନ୍ତୁ ଆପଣଙ୍କର ଚେଷ୍ଟା ପ୍ରତି ଚେଷ୍ଟା ରହିବା ଦରକାର ଅଛି, ତାହେଲେ ଆପଣ ଅଧିକ ଲାଭବାନ ହେବେ। ମହିଳାମାନଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପତ୍ନୀ ହୁଅନ୍ତୁ ବା ପଡ଼ୋଶିଣୀ ହୁଅନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧେୟ ଆଦରତା ରଖନ୍ତୁ। ଏତଦ୍ ବ୍ୟତୀତ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, ଗୋମାତାକୁ ଟିକେ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ ଭାଗ୍ୟଚକ୍ରରେ ବହୁତ କିଛି ସଫଳତା ଦେଖାଦେବ, ବହୁତ ଫାଇଦା ହବ। ଆପଣ ଏଇ ପ୍ରତିକାର ଯଦି ଡେଲି କରୁଛନ୍ତି, ମାତା ପିତାକୁ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଗୋମାତାକୁ ପ୍ରତ୍ୟେକ ଦିନ ସକାଳୁ ଉଠି ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ପଢି ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ 7 ଥର ଭ୍ରମଣ କରନ୍ତୁ। ମତେ ଆପଣ ନିଜେ ମାସ ଶେଷ ଭିତରେ କହିବେ, ନା ଆଜ୍ଞା, ମୋର ତକଲିଫରୁ ମୁଁ ନିଶ୍ଚିତ ସୁରକ୍ଷିତ ପାଇଛି ଏବଂ ମୁଁ ସଫଳତା ମଧ୍ୟ, ଆନନ୍ଦ ମଧ୍ୟ ପାଇଛି। ଚାଲ, ମୁଁ କିଛି କର୍ମ କରିନି, ସେ ଗୋଟେ ଅଲଗା ଜିନିଷ, କିନ୍ତୁ ଶାନ୍ତିରେ ମାସଟି କଟିଛି ନିଶ୍ଚିତ ରୂପରେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ଅଧିକ ରୋଗରେ ପୀଡ଼ିତ ହେଉଛନ୍ତି, ସଂକ୍ରାନ୍ତି ପରେ ଉପଶମ ପାଇବେ, ସୁସ୍ଥ ମଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।